ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଯାତ୍ରା କରିବା, ତୀର୍ଥଯାତ୍ରା କରିବା କେତେ ଜରୁରୀ, କାହିଁକି ଦରକାର, ଇଚ୍ଛା ଥାଉ ନଥାଉ କ'ଣ ଏମିତି ଏକ ଘଟଣା ଯେଉଁଦ୍ୱାରା କି ଆମର ତୀର୍ଥଯାତ୍ରା, ଆପଣମାନେ ଭାବିବେ କି ଆମେ ତୀର୍ଥ କରିବା ଦ୍ୱାରା ପୁଣ୍ୟ ଅର୍ଜନ କରିବା ନାହିଁ। ତୀର୍ଥ କ'ଣ ସମସ୍ତେ କରି ସମସ୍ତେ ପୁଣ୍ୟ ଅର୍ଜନ କରୁଛନ୍ତି? ଏହା ଏକ ରେମେଡ଼ି। ଆମେ ଟ୍ରାଭେଲରେ ଯିବା, ଘରଠୁ ବାହାରିବା, ଅଲଗା ସ୍ଥାନକୁ ଯିବା ଏବଂ ସେଠି ଯାଇକି ଭଗବାନଙ୍କ ପାଖରେ ଆମର ଯେତିକି ଭକ୍ତି ଥାଉ ନଥାଉ, ବୁଲିବାର ସୌଖିନରେ ହେଉ, କ'ଣ ପାଇଁ ବି ହେଉ, ଆମେ ଗୋଟେ ତୀର୍ଥର ଭ୍ରମଣରେ ଯିବା। କାହିଁକି ଯିବା, କେତେ ଜରୁରୀ ଆମେ ଯିବା ଏବଂ ଆମେ ତୀର୍ଥ ଭ୍ରମଣ କରିବା ଦ୍ୱାରା ପ୍ରକୃତରେ ଆମକୁ କ'ଣ ଖୁସି ମିଳେ। କେହି କେହି ତୀର୍ଥ ଭ୍ରମଣକୁ ପସନ୍ଦ କରିନଥାନ୍ତି। କେବେ କେବେ ଯେମିତି ଭାବରେ ହେଲା କୌଣସି ହିଲ୍ ଷ୍ଟେସନ୍ ଗଲେ ବା ଗୋଟେ ଆଉଟିଂ କାହିଁକି ଜରୁରୀ, ତାର ଏକ ସେଟା ହେଉଛି ଏକ ରେମେଡ଼ି। କେଉଁ ମହାଦଶାରେ ଏବଂ କେଉଁ ସ୍ଥିତିରେ ଏଇଟା କରିବା ନିହାତି ଜରୁରୀ ଏବଂ ଏହା କରିବା ଦ୍ୱାରା ଆମର ଜାତକର କେଉଁ ଭାବ, କେଉଁ ଗ୍ରହ ଏବଂ ମନର କେଉଁଭଳି ଭାବରେ ଆମର ମନର ସ୍ଥିତିଟା ଆମେ ଠିକ୍ କରିପାରିବା, ଯାତ୍ରା ଏବଂ ତୀର୍ଥଯାତ୍ରା କେତେ ଜରୁରୀ ଜୀବନରେ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଜୁଲାଇ ମାସ 2024 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 12:33 ପର୍ଯ୍ୟନ୍ତ। ଏହାପରେ ଆସିବ ସପ୍ତମୀ ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅପରାହ୍ନ 4:08 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ହସ୍ତା ନକ୍ଷତ୍ରକୁ। ଦିନ 10:13ରୁ 11:52 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଠିକ୍ ହେବନି। ଆଜି ଦିନ 10:13ରୁ 11:58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 12:18ରୁ 2:55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:25ରୁ 8:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:57ରୁ 3:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ବୃଷ ରାଶିର ଘାତଚନ୍ଦ୍ର ଅଛି। ଆଜି ହେଉଛି ମଙ୍ଗଳ, ଯିଏକି ମେଷ ରାଶିରେ ଥିଲେ, ସନ୍ଧ୍ୟା 6:58ରେ ଆସିବେ ମେଷ ରାଶିରୁ ବୃଷ ରାଶିକୁ ଚଳିବେ। ବୃଷ ରାଶି ତାଙ୍କର ଶତ୍ରୁଗୃହ, ଶୁକ୍ରଙ୍କ ସହିତ ତାଙ୍କର ସମ୍ପର୍କ ଠିକ୍ ନୁହେଁ। ନିଜର ମେଷଠାରୁ ଦ୍ୱିତୀୟ ହେବେ ଏବଂ ବିଛାଠାରୁ ସପ୍ତମ ସ୍ଥାନକୁ ଆସିବେ। ଯେଉଁମାନଙ୍କର ବିଶେଷ ଭାବରେ ଏଇ ଭାବଟି ଅଷ୍ଟମ ଭାବ ପଡ଼ୁଛି ଲଗ୍ନ ଅନୁସାରେ ବା ଚନ୍ଦ୍ର ରାଶି ଅନୁସାରେ, ଯେଉଁମାନଙ୍କର ସପ୍ତମ ଭାବ ପଡ଼ୁଛି ଲଗ୍ନ ଅନୁସାରେ ବା ଚନ୍ଦ୍ର ରାଶି ଅନୁସାରେ, ଯେଉଁମାନଙ୍କର ଦ୍ୱାଦଶ ଭାବ ପଡ଼ୁଛି ଚନ୍ଦ୍ର ଅନୁସାରେ ବା ଲଗ୍ନ ଅନୁସାରେ, ଦ୍ୱାଦଶ ଭାବ, ଅଷ୍ଟମ ଭାବ, ସପ୍ତମ ଭାବ ଏହା ଯଦି ଆସୁଛି, ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଥମେ ଜଗିବେ। ଯଦି କୌଣସି ପ୍ରକାରର ଫ୍ୟାମିଲିରେ ପ୍ରୋବ୍ଲେମ୍ ଚାଲିଛି, ସେଇଟା ଯେମିତି ଆଗକୁ ନ ବଢ଼ିବ। ମଙ୍ଗଳ ଯଦି ମଙ୍ଗଳ ବୃହସ୍ପତିଙ୍କ ସହିତ ରହିବେ, ଠିକ୍ ଅଛି, ବୃହସ୍ପତିଙ୍କ ସହିତ ରହିବେ, କିନ୍ତୁ ସେଇ ଭାବରେ ନା ଗୋଟେ ପିଲା ଯେତେ ଦୁଷ୍ଟ ହେଇଥାଉ ନା କାହିଁକି, ବହୁତ ଦୁଷ୍ଟ ପିଲା ଅଛନ୍ତି, ବହୁତ ଚଗଲା, ନିଜର ପ୍ୟାରେଣ୍ଟସକୁ ଡରନ୍ତି, କିନ୍ତୁ ବହୁତ ଦୁଷ୍ଟ। ତାମାନେ କ'ଣ ସେ ଦୁଷ୍ଟାମି କରନ୍ତିନି ଡରିଲେ ବୋଲି କ'ଣ ଡର ଛାଡ଼ି ଦିଅନ୍ତି? ସେଇଭଳି ଭାବରେ ବୃହସ୍ପତି ଶୁଭ ଗ୍ରହ ରହିଲେ, ମଙ୍ଗଳ ତାଙ୍କ ମିତ୍ର ବନ୍ଧୁ ସେଠି ରହିଲେ, ତଥାପି ଏଇ ଭାବଟା ଯଦି ଆସୁଛି ତେଣୁ ଟିକେ ସତର୍କ ରହିବେ। ମଙ୍ଗଳ ବୃଷ ରାଶିକୁ ଆସୁଛନ୍ତି, ହନୁମାନଙ୍କ ପାଖରେ ଚମେଲି ତେଲର ଦୀପ ଲଗେଇବେ, ରାଶି ତେଲର ଦୀପ ଲଗାଇବେ। ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନଙ୍କର ଜାତକରେ ବୃଷ ରାଶିରେ ଅଛନ୍ତି, ରାହୁ ଅଛନ୍ତି ଲଗ୍ନ ଅନୁସାରେ, ମଙ୍ଗଳ ସେ ଜାଗାକୁ ଆସିଲେ ରାହୁଙ୍କ ଉପର ଦେଇ ଗତି କରିବେ। ଆପଣ ରକ୍ତଦାନ ହସ୍ପିଟାଲରେ କରନ୍ତୁ। ଯଦି ଆପଣଙ୍କର ଦେହ ଠିକ୍ଠାକ୍, ଆପଣଙ୍କ ଶରୀରରେ କୌଣସି ରୋଗ ନାହିଁ, ଆପଣ ସୁସ୍ଥ ଅଛନ୍ତି, ତେବେ ରକ୍ତଦାନ କରିପାରିବେ। ରକ୍ତଦାନ ହେଉଛି ବହୁତ ଭଲ। ରକ୍ତଦାନ କଲେ କେବେ ଆକ୍ସିଡେଣ୍ଟ ହେବନି, କାରଣ ଆପଣ ଆପଣଙ୍କର ରକ୍ତଟାକୁ ପୁରା ଦେଇଦେଲେ, ତେଣୁ ୟୁନିଭର୍ସ ଆଉ କେମିତି ଭାବରେ ଆକ୍ସିଡେଣ୍ଟ କରେଇକି ନେବନି। ତେଣୁ ଆପଣ ରକ୍ତଦାନ କରିବା ନିହାତି ଜରୁରୀ। ହନୁମାନ ଚାଳିଶା ପାଠ କରିବେ। ଲାଲ ପିମ୍ପୁଡ଼ିମାନଙ୍କୁ ଆପଣ କ'ଣ କରିବେ ନା ଗୁଡ଼ ଆଉ ଅଟା ଖାଇବାକୁ ଦେବେ। ଏଇଟା କରିବା ଦ୍ୱାରା 12 ନମ୍ବରରେ ମଙ୍ଗଳ ଏଇ ଭାବରେ ବା 8 ନମ୍ବରରେ 7 ନମ୍ବରର ବହୁତ କିଛି ବାଲାନ୍ସ ହେଇଯିବ। ଏବଂ ଆଜି ହେଉଛି 12 ତାରିଖ ଯେଉଁ ରହିଛି, ଆଜି ବହୁତ କିଛି ଶୁଭ କାର୍ଯ୍ୟ, ବିବାହ, ଘର ପୂଜା ପ୍ରତିଷ୍ଠା, ଶୁଭ ଇଏ ଗୁଣ୍ଡିଚାର ବାହୁଡ଼ା ଭିତରେ ପଡ଼ୁଛି ଆଉ ବହୁତ ଭଲ ଦିନ ଅଛି। ବହୁତ କିଛି ଶୁଭ କାର୍ଯ୍ୟ ଆପଣ ମଧ୍ୟ କରିପାରିବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଠିକ୍ ରହିବନି। କୌଣସି ଜାଗାରେ ଆପଣ ବହୁତ ଆଗେଇ ଯାଇଥିବେ, ଗୋଟେ ପାଦର ପଡ଼ିଲେ ଆପଣ ଜିତିଯିବେ ବା ପହଞ୍ଚିଯିବେ, ସେଇଠୁ ଆପଣଙ୍କୁ ପୁଣି ବ୍ୟାକ୍ କରିବାକୁ ପଡ଼ିପାରେ। ଦେହ ଠିକ୍ ରହିବନି, ମନ ବି ଠିକ୍ ରହିବ ନାହିଁ, ଆଖିରେ ଲୁହ ଆସିପାରେ, କେହି ଛଳନା କରିପାରନ୍ତି ଆପଣଙ୍କ ସହିତ, ଏକାକୀ ଫିଲ୍ କରିବେ, ମନ ଭିତରେ ଢେର ସାରା କୋହ ଆସିବ, କଷ୍ଟ ଆସିବ, ମାଆଙ୍କୁ ନେଇ ଚିନ୍ତା, ବନ୍ଧୁଙ୍କର ସହଯୋଗ ମିଳିବନି, ଘର ଭିତରେ ଅଶାନ୍ତି, ଖାଦ୍ୟ ଠିକ୍ରେ ଖାଦ୍ୟ ହାତରୁ ପଡ଼ି ନଷ୍ଟ ହେଇଯିବା ବା ଖାଦ୍ୟକୁ ଆପଣ ଖାଇପାରିବେନି, ବା ଖାଦ୍ୟଟା ଆପଣଙ୍କ ଶରୀରରେ ଏତେ ମାତ୍ରାରେ ଅଧିକ ଭାବରେ ଭାରି ପଡ଼ିବ ଯେଉଁଟାକି ଖାଦ୍ୟକୁ ନେଇ ହିଁ ଆପଣଙ୍କୁ କଷ୍ଟ ହେଇପାରେ। ଆଜି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, କିନ୍ତୁ ମାଆଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ କରିବେନି, ମାଆଙ୍କୁ ଭଲ ପାଇବେ। ଯଦି ମା କିଛି କହୁଛନ୍ତି କିଛି ଉତ୍ତର ଦେବେନି। ଆଜି ମାଆଙ୍କର ଆଇଦର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ, ନହେଲେ ମାଆଙ୍କ ସହିତ ମତଭେଦ, ତେଣୁ କରିବେ ନାହିଁ, ମାଆଙ୍କୁ କିଛି କହିବେ ନାହିଁ। ଆଜି ସମୟ ପଳେଇଲେ ତ ପଳେଇଯିବ ନା, କଥାଟା କ'ଣ ସବୁଦିନ ରହିବ କି? ରହିବନି ନା। ତେଣୁ ମାଆଙ୍କୁ କଥା କିଛି କହିବେନି, ମା କ'ଣ କହୁଛନ୍ତି କହୁଥାନ୍ତୁ। ବନ୍ଧୁମାନେ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଟିକେ ତୃତୀୟ ନୟନ ଖୋଲା ରଖିଥିବେ, ବହୁତ ଅତି ସଫ୍ଟ ହେବେନି ଆଜି, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଆଜି ବନ୍ଧୁଙ୍କ ଦ୍ୱାରା କଷ୍ଟ ମିଳିପାରେ। ପାଠ ପଢ଼ାରେ ଆପଣ ଫିଲ୍ କରିବେ ଯେ କେହି ଆପଣଙ୍କୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ପାଠ ତ ପଢ଼ିବେ, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ଫିଲ୍ ହେବ କି ମୋ ପ୍ରତି ଗୋଟେ ପାର୍ସିଆଲିଟି ହେଉଛି, କିଛି ଗୋଟେ ଫିଲ୍ ହେବ, ବା ଆପଣଙ୍କର ମାର୍କରେ ହେଉ, ଆପଣଙ୍କର ଆଡ଼ମିସନରେ ହେଉ, କିଛି ତ ଗୋଟେ ହେବ। ପିଲାମାନେ ସେମାନଙ୍କର ଭଲ ପାଇବାର କମିକୁ ଅନୁଭବ କରିବେ, ପାର୍ସିଆଲିଟିକୁ ଫିଲ୍ କରିବେ। ସେଇଟା ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର ହୁଅନ୍ତୁ, କିଛି ଗୋଟେ ଏମିତି ମନ ଭିତରେ ଆଜି ଆସିବ ଆଉ ଫିଲ୍ ମଧ୍ୟ କରିବେ। ହସ୍ପିଟାଲ ଅଚାନକ ଭାବରେ ଯାଇପାରନ୍ତି। ହଠାତ୍ ଭାବରେ କିଛି ଗୋଟେ ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ। ଖର୍ଚ୍ଚ ବହୁତ ଅଧିକ ରହିବ, ମନରେ ଚିନ୍ତା ଲାଗି ରହିବ, ଧାଁ ଦୌଡ଼ ବେଶୀ ରହିବ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ ଯିବାକୁ ଚେଷ୍ଟା କରିବେ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ ଯିବେ ତ ନିଶ୍ଚୟ ଭାବରେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ସକ୍ସେସ୍ ମିଳିବା ଟିକେ କଷ୍ଟ ହୋଇଯିବ। ତେଣୁ ବହୁତ ଗୁଡ଼ାଏ କାର୍ଯ୍ୟରେ ଆଜି ହାତ ଦେବେ ନାହିଁ, ଗୋଟିଏ କାର୍ଯ୍ୟ କରିବେ ଠିକ୍ ଭାବରେ କରିବେ। ଆଜି ଆପଣଙ୍କର ଯେଉଁମାନଙ୍କର ଥିଲା ବିଶେଷ ଭାବରେ ହାର୍ଟର ପ୍ରୋବ୍ଲେମ୍ ଥିଲା ବା ସେମାନେ ମେଡ଼ିସିନ ଖାଉଛନ୍ତି ବା ତାଙ୍କର ଓପନ୍ ହାର୍ଟ ହେଇଛି, କୌଣସି ଷ୍ଟେଣ୍ଟ ଲାଗିଛି, ଏମିତି ଯଦି ହାର୍ଟ ରିଲେଟେଡ଼ ଛାତିରେ କିଛି ବି ଯନ୍ତ୍ରଣା, କୌଣସି ପ୍ରକାରର ସମସ୍ୟା ଆପଣଙ୍କର ଛାତିକୁ ନେଇକି ହେଇଛି, ତେବେ ଆପଣ ନିଶ୍ଚୟ ଭାବରେ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଡକ୍ଟରଙ୍କର ଟ୍ରିଟମେଣ୍ଟରେ ରୁହନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ, ଅବହେଳା ନିଜର ଶରୀରକୁ କରିବେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ବହୁତ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ମନ ଖୁସି ରହିବ। ବହୁତ କିଛି ଜିନିଷ ଆଜି ଆପଣଙ୍କର ମନ ଖୁସିର କାରଣ। ଆଜି ଆପଣ ଅନଲାଇନ୍ର ସପିଂ କରିବେ, ମନ ଖୁସି ରହିବ। ମୋବାଇଲ, ଲ୍ୟାପଟପ୍ କିଣାକିଣି କରିପାରନ୍ତି, ଖୁସି ରହିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, ସେଟା ବି ଆପଣଙ୍କୁ ଖୁସି ଦେବ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବହୁତ ଭଲ କଣ୍ଟେଣ୍ଟ ରହିଛି, ଯେଉଁଠିକି ପବ୍ଲିକ୍ ଫିଗର ଅଛନ୍ତି, ସେଇମାନଙ୍କର ପାଇଁ ଦିନଟି ବହୁତ ଭଲ ରହିଛି। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ, ବୁଲାବୁଲି କରିବେ, ବନ୍ଧୁମାନଙ୍କ ସହିତ, କଲିଗମାନଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ, ଯିଏ ଯାହା ସହିତ ଯେମିତି ମାନେ ଯଦି କିଏ ଭଉଣୀଙ୍କ ସହିତ ଗଲେ କି କଲିଗମାନଙ୍କ ସହିତ ଯିବେ, ତ ଏମିତିରେ ସବୁ ଯାତ୍ରା ରହିଛି। ଯାତ୍ରା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିଛି, କର୍ମକ୍ଷେତ୍ର ଶୁଭ ରହିଛି, ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଲାଇବ୍ରେରୀରେ ପଢ଼ାପଢ଼ି ବହୁତ ଭଲ ହେବ, ଭଲ ସାଙ୍ଗସାଥିମାନଙ୍କ ସହିତ ଦେଖା ସାକ୍ଷାତ ହେବ, ଗେଟ୍ ଟୁଗେଦର ହେବ, ଗ୍ରୁପ୍ ଡିସ୍କସନ୍ ହେବ, ମୁଭି ଗ୍ରୁପ୍ରେ ଯାଇପାରନ୍ତି। ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ପ୍ରତ୍ୟେକ ଗୋଟେ ଗୋଟେ ପାଦ ଆଗକୁ ପକେଇବେ, ଗୋଟେ ଗୋଟେ ପାଦରେ ଆପଣଙ୍କୁ ଆଜି ଖୁସି ମିଳିବ। ବହୁତ କିଛି ଅତୀତର କଥାକୁ ଆପଣ ଭୁଲିଯିବେ, ମନରେ ଢେର ସାରା ଆନନ୍ଦ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ନିଜ ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଫ୍ୟାମିଲି ସହିତ ବୁଲାବୁଲି କରିବେ, ନିଜର କୁଟୁମ୍ବ ପରିବାରର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଜି ବୁଲାବୁଲି କରିବେ, ଯାତ୍ରା ଶୁଭ ରହିବ। ଲଙ୍ଗ ଡ୍ରାଇଭର ମଜା ନେବେ, କୌଣସି ଜାଗାରେ ପାର୍ଟି, ପିକନିକ୍, ଖାଇବା, ବୁଲିବା, ବହୁତ ସାରା ମଜାମସ୍ତି ଆପଣଙ୍କୁ ଆଜି ଅପେକ୍ଷା କରିଛି। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଯଦି ଗ୍ରୁପରେ କିଛି କାର୍ଯ୍ୟ କରୁଛନ୍ତି ଆପଣ ସେଥିରେ ସଫଳତା ପାଇବେ। ବିଜନେସ୍ ଆପଣଙ୍କର ଭଲ ହେବ, କର୍ମକ୍ଷେତ୍ର ବହୁତ ସୁନ୍ଦର ରହିବ, ରାଜନୀତି କ୍ଷେତ୍ର ମଧ୍ୟ ଠିକ୍ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ମନରେ ଆପଣଙ୍କର ଶାନ୍ତି ଆସିବ, ମନରେ ଆପଣଙ୍କର ଖୁସି ମଧ୍ୟ ଆସିବ। ମାଙ୍କ ସହିତ ବହୁତ ଅଧିକ ସମୟ ଆପଣ ବିତେଇବେ ଏବଂ ଖାଦ୍ୟ ବହୁତ ଭଲ ଖାଦ୍ୟ ଆଜି ବନେଇବେ ଯଦି ଆପଣ ଭଲ ରୋଷେଇ କରନ୍ତି। ଘରକୁ ସୁନ୍ଦର ଭାବରେ ସାଜସଜ୍ଜା କରିବେ, ଘର ପାଇଁ କିଛି ଜିନିଷ କିଣିକି ଆଣିବେ। ଦିନ ବହୁତ ଭଲ ଅଛି, ଖୁସି, ମଜା ଏବଂ ଆନନ୍ଦର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ, ମନରେ ଖୁସି ଆସିବ, ଭ୍ରମଣର ଯୋଗ ରହିଛି, ପାଖାପାଖି ଜାଗାକୁ ଯାତ୍ରା କରିବେ, ଛୋଟ ମୋଟ ଜିନିଷ ସବୁ ସପିଂ କରିବେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଡିଲ୍ ଫୋନ୍ରେ ହୋଇପାରେ, ସାମ୍ନାସାମ୍ନି ହେଇପାରିବନି, ଭିଡ଼ିଓ କଲ୍ ଦ୍ୱାରା ବା ଏଇଭଳି ଭାବରେ କିଛି ଆପଣଙ୍କର କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ମନରେ ଢେର ସାରା ଶାନ୍ତି ମଧ୍ୟ ଆପଣଙ୍କର ଆସିବ, ମନରେ ଢେର ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ସଫଳତା ମଧ୍ୟ ଆଜି ଆପଣ ପାଇବେ। କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁ କାର୍ଯ୍ୟରେ ଆପଣ ଯାଇଥିବେ ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଦ୍ୱନ୍ଦ୍ୱ ମନର ଦୂର ହେବ। ନିଜର କୌଣସି ଜାଗାରେ ଆପଣଙ୍କୁ ପ୍ରୁଭ୍ କରିବାକୁ ଥିଲେ କି ମୁଁ ଠିକ୍ ଅଛି, ସେଟା ପ୍ରୁଭ୍ ହେବ ଏବଂ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣ କ୍ଲିନ୍ ଚିଟ୍ ମିଳିଯିବ ଆପଣଙ୍କୁ କୌଣସି ଜାଗାରୁ ଯଦି କିଛି ବିବାଦ କେଉଁଠି ଥିଲା। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାସ୍ତାରେ ଯାଉଥିବା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟର କଷ୍ଟ ରହିଛି, ଧନ ଲସ୍ ରହିଛି, ବାଣୀ ପ୍ରଭାବିତ ରହିବ, ପରିବାର ଭିତରେ ଅଶାନ୍ତି ଦେଖାଦେବ, ସମ୍ପର୍କରେ ତିକ୍ତତା ଆସିବ, ମିଟିଂ ଭଲ ହେବ ନାହିଁ, ପିଲାଙ୍କର ପାଠ ପଢ଼ାରେ ଇଚ୍ଛା ରହିବ ନାହିଁ, ଯିବା ସମୟରେ ଝୁଣ୍ଟି ପଡ଼ିବେ, ଖାଦ୍ୟ ଖାଇବା ସମୟରେ ଆଜି କଥା କହିବେନି, ଆଜି ଖାଦ୍ୟ ଖାଇବା ସମୟରେ ଜିଭ କାମୁଡ଼ି ଦେବେ, ନହେଲେ ଉଠିଯାଏ ନା ଖାଦ୍ୟଟା, ମାନେ କଷ୍ଟ ପେନ୍ ହୁଏ। ଜଳ ପିଇଲା ବେଳେ ଛିଡ଼ା ହେଇ ଜଳ ମାନେ ଖାଦ୍ୟ ଖାଇବା ସମୟରେ ଶରୀରରେ ଅସୁସ୍ଥତା ଅନୁଭବ କରିବେ, ଏଇଭଳି ଭାବରେ ରହିଛି। ତେଣୁ କେଉଁଠି କେଉଁଟା କଥା କହିବାର ଅଛି, କେଉଁଟା କହିବାର ନାହିଁ, ଦେଖି ଚାହିଁ କଥା କହିବେ କରିବେ, ନହେଲେ କେହି ଆପଣଙ୍କୁ ଆଜି ବିରୋଧ କରିଦେଇ ପାରନ୍ତି। ଆପଣଙ୍କର କଥାକୁ କିଏ ଆଜି ଗଣ୍ଠି ପକେଇକି ରଖିବେ ବହୁତ ବର୍ଷ ପର୍ଯ୍ୟନ୍ତ। ତେଣୁ କଥା କହିବା ସମୟରେ ଆଜି ଟିକେ ରଖିବେ, ନିଜର ଭାବି ଚିନ୍ତିକି ଟିକେ କଥା କହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚିନି କୌଣସି ଶୁଭ ବୃକ୍ଷ ମୂଳରେ ଗୋଟେ ଚାମଚ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା, ବିଜନେସ୍ ମନ ଆଜି ବହୁତ ଭଲ ରହିବ। ବିଜନେସ୍ରେ କେମିତି ଆପଣ ଆଗକୁ ବଢ଼ିବେ, ଧନ ସମ୍ପତ୍ତି ମାନ ସମ୍ମାନ ବୃଦ୍ଧି ରହିବ, ଶିକ୍ଷା କ୍ଷେତ୍ର ଉତ୍ତମ ରହିବ, ଭ୍ରମଣର ଯୋଗ ରହିଛି, ମନରେ ଢେର ସାରା ଖୁସି ଆସିବ ଏବଂ ନୂଆ କପଡ଼ା ପିନ୍ଧିବା, ନୂଆ ଖାଦ୍ୟ ଖାଇବା, ନୂଆ ନୂଆ ଜାଗାକୁ ବୁଲିଯିବା ଏବଂ ତା ସହିତ ନୂଆ ବନ୍ଧୁ ମଧ୍ୟ କିଛି ଆପଣଙ୍କ ଜୀବନରେ ଆଜି ଆସିବେ। ଏକାଧିକ ଏକା ସାଙ୍ଗରେ ଗ୍ରୁପରେ ଆପଣଙ୍କର କେଉଁଠି ଚିହ୍ନା ପରିଚୟ ହେବ, ସମସ୍ତେ ବନ୍ଧୁ ବନିଲେ, ସେଇଭଳି ଭାବରେ ଦିନ ଆଜି ଆପଣଙ୍କ ପାଇଁ ଅଛି। ନିଜ ପାଇଁ ମଧ୍ୟ କିଛି ସମୟ ବାହାର କରନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ଆଉ ଏମିତି ତ ଖୁସି ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅଧିକ ରହିଛି, କର୍ମକ୍ଷେତ୍ରରେ ବାଧା ରହିଛି, ସମ୍ମାନ ହାନିର ଯୋଗ ରହିଛି। କୌଣସି ଏକ ଜାଗାରେ ଆଗତୁରା ମତ ଦେବେ ନାହିଁ, ଶୁଣିବେ ତାପରେ ଯାଇକି ଦେବେ। ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ସଫଳତା ନ ରହିପାରେ।
ମନରେ ଚିନ୍ତା ବଢ଼ିବ, ହଜି ଯାଇପାରେ କିଛି ଜିନିଷ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବହୁତ କିଛି କାର୍ଯ୍ୟ ଆପଣ ଯାହା ପାଇଁ କରିଥିବେ ସେଇ ଜାଗାରୁ ଧୋକା ଖାଇବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଆପଣଙ୍କୁ ନା କିଏ ପ୍ରଶଂସା କରିବ, ଠିକ୍ ଅଛି, ପ୍ରଶଂସା ନ କର ନାହିଁ, ନିନ୍ଦା ତ ନ ମିଳୁ, କିନ୍ତୁ ଆଜି ସେମିତି ନିନ୍ଦାଟା ମିଳିବ, ପ୍ରଶଂସା କୁଆଡ଼େ ଚାଲିଯିବ। ତେଣୁ କିଛି କାହା କଥା ଶୁଣିବେନି ଆଜି। ଶୁଣିଲେ ସିନା କଥାଟା ଜାଣିବେ, ଶୁଣିବାକୁ ଚେଷ୍ଟା କରିବେନି ଆଜି। ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ଯେଉଁଠି ଆପଣଙ୍କୁ ଖୁସି ଲାଗୁଛି ସେଠିକି ଯିବେ, କଥା ହେବେ, ଭଗବାନଙ୍କର ଆରାଧନା କରିବେ, ଭଗବାନଙ୍କ ଶରଣରେ ରହିବେ, ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ, ସମ୍ମାନ, ମାନ, ପ୍ରତିଷ୍ଠା ଏସବୁ ଆସିବ। ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ଟ୍ରାଭେଲ୍ ଭଲ କରିବେ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ ପାର୍ଟ ଭଲ ରହିବ, ବ୍ୟାଙ୍କ ବାଲାନ୍ସ ବହୁତ ଭରପୁର ହେଇକି ରହିବ, ଧନ ଆସିବ ଆପଣଙ୍କ ପାଖକୁ ଆଜି, ଲୋକ ସମ୍ପର୍କ ମଧ୍ୟ ବଢ଼ିବ, ମନରେ ଖୁସି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ, ମନ ଆପଣଙ୍କର ବହୁତ ଖୁସି ରହିବ। ମନରେ ଯେଉଁ ଚିନ୍ତା ଥିଲା, ଯେଉଁ କଷ୍ଟ ଥିଲା ଦୂର ହେଇଯିବ, କର୍ମକ୍ଷେତ୍ରର ବାଧା ଦୂର ହେବ, ସଫଳତା ବହୁତ କିଛି ଆସିବ, ଇଣ୍ଟରଭ୍ୟୁରେ ସକ୍ସେସ୍ ହୋଇପାରନ୍ତି, କାର୍ଯ୍ୟର ସଫଳତା, ମାନ ସମ୍ମାନ ବୃଦ୍ଧି, ମିଟିଂ ଭଲ ହେବା, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜୁକେସନ୍ ପାର୍ଟ ଭଲ ରହିବା, ଇଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମିଳିବା ସହିତ ଉପାଧି ମଧ୍ୟ ମିଳିବ, ଇଣ୍ଟରଭ୍ୟୁ ସକ୍ସେସ୍ ହେବ ଏବଂ ପଦ ପଦବୀ ଯୁକ୍ତ କର୍ମରେ ଆପଣ ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟା କଦଳୀ ଭଗବାନ ହନୁମାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଏଜୁକେସନ୍ ପାର୍ଟ ତ ବହୁତ ଭଲ ରହିବ। ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ କିଛି ଆପଣଙ୍କ ସାମ୍ନାକୁ ଆସିପାରେ, କୌଣସି ପ୍ଲାନ୍ କରିପାରନ୍ତି ବାହାରକୁ ଯିବା ପାଇଁ। ମନରେ ଖୁସି, ଆନନ୍ଦ ଏବଂ ଅତ୍ୟଧିକ ଭାବରେ ଦିନ ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କର ପୂଜା ପାଠ ବହୁତ କରିବେ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ, ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ କିନ୍ତୁ ଖୁସି ରହିବ, ମନରେ ଥିବା ବୋଝ କଷ୍ଟ ହାଲକା ହେଇଯିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଠିକ୍ ରହିବ ନାହିଁ, ମନରେ ଚଞ୍ଚଳତା ଭରିଯିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଅପ୍ରୀତିକର ପରିସ୍ଥିତି, ସ୍ୱାସ୍ଥ୍ୟଗତ ସମସ୍ୟା, ଶିକ୍ଷାରେ ବାଧା, କାର୍ଯ୍ୟକ୍ଷେତ୍ରରେ ବାଧା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ କୌଣସି ଜାଗାରେ ସଫଳତା ଆଡ଼କୁ ଯାଉଥିବା ଏବଂ ସେ ଜାଗାରୁ ଲାଷ୍ଟରୁ ଫେରିକି ଆସିବା, ଏଇଭଳିଆ ସିଚୁଏସନ୍ କିଛି ଦେଖାଦେଇପାରେ। ଚୋରିର ସମ୍ଭାବନା ରହିଛି, ମନରେ ଉଦାସ ଭାବ ଛାଇ ହେଇଯିବ, କଷ୍ଟ ଆସିବ, ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ହେବ ନାହିଁ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଦେଖି ଚାହିଁ ଚଳିବେ, ନିଜକୁ ଭଲ ପାଇବେ, ନିଜର କେୟାର ନେବେ, କୌଣସି ବାହାର ବ୍ୟକ୍ତିଙ୍କ ସହିତ ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁନି, ହଇରାଣ ହେଇପାରନ୍ତି ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବିଜନେସ୍ ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ମଡେଲିଂରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, ଏଇଥିରେ ଯେଉଁମାନେ କ୍ୟାମେରା ରିଲେଟେଡ୍ କାର୍ଯ୍ୟରେ ଅଛନ୍ତି, ଏସବୁ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କିଛି ନା କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। କୌଣସି ଭାବରେ ଆପଣଙ୍କର ଯଦି ବିବାହଘର ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କିଛି ହେବ, ନୂଆ ବିଜନେସ୍ ସେଟଅପ୍ ଆପଣ ଆରମ୍ଭ କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ବହୁତ ଅନନୋନ୍ ପର୍ସନଙ୍କ ସହିତ ଆଜି ଆପଣଙ୍କର ଭେଟ ହେବ ଏକାଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।